ରାଜ୍ୟରେ ନୂଆ ସରକାରର ଶପଥକୁ ପୁରିଲା 3 ଦିନ। ଏଯାଏ ମନ୍ତ୍ରୀଙ୍କୁ ମିଳିନି ବିଭାଗ। ଭଲ ବିଭାଗ ପାଇଁ ଲବି ଚାଲିଥିବା ଆଲୋଚନା। ଆଜି ବିଭାଗ ବଣ୍ଟନ ଆଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ। ଆସନ୍ତା 26ରେ ଲୋକସଭା ବାଚସ୍ପତି ନିର୍ବାଚନ। 25 ତାରିଖ ମଧ୍ୟାହ୍ନ ସୁଦ୍ଧା ପ୍ରାର୍ଥୀଙ୍କ ନାମ ଦାଖଲ କରିବା ଲାଗି ପ୍ରସ୍ତାବ। ଜୁନ୍ 24ରୁ ବସୁଛି ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। ପ୍ରଥମ 2 ଦିନ ନୂଆ ସାଂସଦଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ବାଚସ୍ପତି ପଦ ଲାଗି ଜେଡିୟୁ ଓ ଟିଡିପି ମଧ୍ୟରେ ବଳ କଷାକଷି। ସରୁନି ମଣିପୁରବାସୀଙ୍କ ଦୁର୍ଦ୍ଦଶା। ଦିନକୁ ଦିନ ବଢ଼ୁଛି ଶରଣାର୍ଥୀଙ୍କ ସଂଖ୍ୟା। ଜିରିବାନ ଜିଲ୍ଲା ସମେତ ଅନ୍ୟାନ୍ୟ ସ୍ଥାନରେ ଆଶ୍ରୟ ନେବାରେ ଲାଗିଛନ୍ତି ଶହ ଶହ ବିପନ୍ନ। ମୈତେଇ ନାଗରିକଙ୍କ ମୃତଦେହ ମିଳିବା ପରେ କୁକି ସମ୍ପ୍ରଦାୟ ସହ ପୁଣି ସଂଘର୍ଷ। କେନ୍ଦ୍ର ଉପରେ ଦୋଷ ଲଦିଲେ ବିଭିନ୍ନ ସଂଗଠନ। ବେଗୁନିଆ ବାଘମାରି ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ବସ୍। ଷ୍ଟିୟରିଂରେ ତ୍ରୁଟିରୁ ନିୟନ୍ତ୍ରଣ ହରାଇଲା ବସ୍। ଦୁଇ ଆହତ ମେଡିକାଲରେ ଭର୍ତ୍ତି, ଅନ୍ୟ ସମସ୍ତେ ସୁରକ୍ଷିତ। ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଗାଡ଼ି। ପୋଲିସ ତଦନ୍ତ ଜାରି। କଟକ ନାନପୁରରେ ସୀମା ଟପିଲା ଦୁର୍ବୃତ୍ତଙ୍କ ଦାଦାଗିରି। ଚା ଦୋକାନୀଙ୍କ ଉପରେ ଢାଳିଦେଲେ ତତଲା ଚା। ଗାଳିଗୁଲଜ ସହ ଦେଉଥିଲେ ଧମକ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ସାଲେପୁର ପୋଲିସର ତଦନ୍ତ ଜାରି। ଦୋଷୀଙ୍କ ବିରୋଧରେ ପରିବାର ଲୋକଙ୍କ କାର୍ଯ୍ୟାନୁଷ୍ଠାନ ଦାବି। ଆସନ୍ତା 17 ତାରିଖରୁ ରାଜ୍ୟରେ ହେବ ବଡ଼ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ପାଇଁ ଅନୁକୂଳ ପାଗ। ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ କାଳବୈଶାଖୀ ସତର୍କତା। ଘଡ଼ଘଡ଼ି ବିଜୁଳି ସହ ହେବ ପ୍ରବଳ ବର୍ଷା। ଆଜି ଉତ୍ତର ଓ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଗୁଳୁଗୁଳି ସମ୍ଭାବନା। ଟି20 ବିଶ୍ୱକପ୍ରେ ଓଲଟପାଲଟ। ଚିତପଟାଙ୍ଗ ହେଲେ ଟପ୍ ଟିମ୍। ବିଦା ହେଲେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ସୁପର 8ରେ ଆମେରିକା ଓ ଆଫଗାନିସ୍ତାନ। ଆଜି ଭାରତ ଓ କାନାଡା ମଧ୍ୟରେ ଟକ୍କର। ବିଜୟୀ ହୋଇ ଟେବୁଲ ଟପ୍ ହେବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଆଜି ରଜ ସଂକ୍ରାନ୍ତି। ଦୋଳି ଖେଳରେ ମସଗୁଲ ଝିଅ ବୋହୂ। ଉଠୁଛି ପଡ଼ୁଛି ଗାଁ ଦାଣ୍ଡ। ଘରେ ଘରେ ପିଠା ମିଠାର ଆସର ଜମୁଛି। କବାଡ଼ି ଓ ଲୁଡୁ ଖେଳ। ଆୟୋଜିତ ହେଉଛି ବିଭିନ୍ନ ପ୍ରତିଯୋଗିତା। ରାଜଧାନୀରେ ବି ଉତ୍ସାହର ମାହୋଲ।